ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଯୋଜନାକୁ ନେଇ ଏବେ ବଡ଼ ପରିବର୍ତ୍ତନ ଆସିଛି, ଯାହାକି କିଷାନ ଭାଇମାନଙ୍କ ପାଇଁ, ଯାହାକି ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ପୁଣି ଏହି ତାରିଖରେ ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର କିମ୍ବା ଦଶମ କିସ୍ତି ଟଙ୍କା। ତେବେ କେଉଁ ଚାଷୀଙ୍କୁ ମିଳିବ, କେବେ ମିଳିବ, କାହାକୁ ମିଳିବ ନାହିଁ ଏବଂ କାହାକୁ ପ୍ରଥମେ ମିଳିବ, କାହାକୁ ପରେ ମିଳିବ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ସହିତ ଯଦି ଆପଣମାନେ ଟଙ୍କା ନ ପାଇବେ, ତେବେ କ'ଣ କଲେ ଆପଣଙ୍କୁ 100% ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତ ଭାଇମାନେ, ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ଆମେ ଏଥିରେ ଅନେକ ଗୋଟିଏ ଆର୍ଟିକଲ କିମ୍ବା ଏ ଯୋଜନା ରିଲେଟେଡ୍ ଅପଡେଟ୍ ଆମେ ସେଥିରେ ପ୍ରଥମେ ଛାଡ଼ିଦେଉ। ସେଥିପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାକି ଆମ ଏ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ତଳେ ଆମର ଏ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେଥିରେ ଆପଣ କ୍ଲିକ୍ କରି ଆପଣ ଏହି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ଚାଷୀ ଭାଇମାନେ, ଏହି ଯୋଜନାକୁ ନେଇ ଏବେ ଆସିଛି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ଏବେ ନୂଆ ଲିଷ୍ଟ ଆସିଛି, ଯାହାକି ଆପଣମାନେ ଚାହିଁଲେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ଏବଂ ଏହି ଯୋଜନାକୁ ନେଇ ଯଦି ଆପଣଙ୍କ ନାମ ନାହିଁ, ତେବେ ଯୋଗ୍ୟ ହୋଇ ବି ଆପଣମାନେ ତୁରନ୍ତ ଆପଣଙ୍କ ସମସ୍ତ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ତା ସହିତ ଆପଣଙ୍କ ଯଦି ଆପଣଙ୍କ ଆକାଉଣ୍ଟରେ ଯଦି ଆଧାର କାର୍ଡ଼ ଆପଣଙ୍କ ଲିଙ୍କ ନାହିଁ, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଆଧାର କାର୍ଡ଼କୁ ଏହି ଆକାଉଣ୍ଟରେ ଚେକ୍ ଲିଙ୍କ କରିନିଅନ୍ତୁ, କାରଣ ଏହି ଯେଉଁ ଟଙ୍କା କେନ୍ଦ୍ର ସରକାର ପଠାନ୍ତି, ତା DDP ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯାଏ। ସେଥିପାଇଁ ଆପଣମାନେ ଆପଣଙ୍କ ଆଧାର କାର୍ଡ଼କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବାକୁ ପଡ଼ିବ, ତେବେ ଯେ ଏହି ପରବର୍ତ୍ତୀ କିସ୍ତି ଯେଉଁ ଟଙ୍କା ମିଳିବ ସମସ୍ତ ଚାଷୀଙ୍କୁ କିମ୍ବା ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିପାରିବ। ଏବଂ ଆଉ ମଧ୍ୟ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସମସ୍ତ ହିତାଧିକାରୀ କୃଷକମାନଙ୍କ eKYC ସମ୍ପୂର୍ଣ୍ଣ କରିବା ପରେ ଦଶମ କିସ୍ତି ଟଙ୍କା ପାଇବେ। ଏହି ଯୋଜନାରେ ଏହି ପ୍ରକ୍ରିୟା ଶେଷ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଅନ୍ୟ ଅର୍ଥରେ ଯଦି ଆପଣ eKYC ନ କରନ୍ତି, ତେବେ ଆପଣଙ୍କୁ ଦଶମ କିସ୍ତି ଟଙ୍କା ଅଟକି ଯାଇପାରେ। କିନ୍ତୁ ଏଥିପାଇଁ ସମସ୍ତଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ଆନୁଷ୍ଠାନିକ ୱେବସାଇଟ୍ www.pmkisan.gov.inକୁ ଯିବାକୁ ପଡ଼ିବ ଏବଂ ଏହି ୱେବସାଇଟ୍କୁ ଖୋଲିବା ପରେ କିଷାନ କର୍ଣ୍ଣର ନାମକ ଏକ ବିକଳ୍ପ ମିଳିବ, ଯାହାକି ଆପଣଙ୍କୁ ଏହି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଏହାପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଠାରେ ଫର୍ମ ପୂରଣ ମାଗିଥିବ ଏବଂ ସମସ୍ତ ସୂଚନାକୁ ପୂରଣ କରିବାକୁ ପଡ଼ିବ। ଏବଂ ଏହାପରେ ଆପଣଙ୍କ eKYC form ପୂରଣ ସଫଳତାର ସହ ସରିଯିବ। ଯଦି ଆପଣ କୌଣସି କାରଣରୁ eKYC ଅନଲାଇନରେ କିମ୍ବା ଆଉ କୌଣସି ମାଧ୍ୟମରେ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ କିମ୍ବା ଜନସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଇ ଆପଣ ମାତ୍ର eKYC କରିପାରିବେ। ତେବେ ନୂଆ ବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ତାରିଖ ଘୋଷଣା କରିବାକୁ ସରକାର ଘୋଷଣା କରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ 2022 ଜାନୁଆରୀ 1 ତାରିଖରେ ମଧ୍ୟାହ୍ନ 12ଟା ସମୟରେ ଏହି ଯୋଜନା ମାଧ୍ୟମରେ କିସ୍ତି ଟଙ୍କା ମୁକ୍ତି କରିବେ ବୋଲି ଏବେ ସୂଚନା ମିଳିଛି। ତେବେ ଏହି ଯୋଜନାକୁ ନେଇ ଏହି ପରିପ୍ରେକ୍ଷୀରେ ସମସ୍ତ ହିତାଧିକାରୀଙ୍କୁ ଏହି ବାର୍ତ୍ତା ମାଧ୍ୟମରେ ସୂଚନା ଦିଆଯାଇଛି, ଯାହାକି ବାର୍ତ୍ତା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ଜାନୁଆରୀ 1 ତାରିଖ ମଧ୍ୟାହ୍ନ 12ଟା ସମୟରେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଟଙ୍କା ଦେବେ ବୋଲି ଏବେ ସୂଚନା ମିଳୁଛି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ ଯେ ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ତେବେ ଦୁଇଟି କିସ୍ତିର ଟଙ୍କା ସେହି ଲୋକଙ୍କୁ ଆକାଉଣ୍ଟକୁ ଏକାଠି ହେବ, ଅର୍ଥାତ୍ 4000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏ ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନେ ସେପ୍ଟେମ୍ବର 30 ପୂର୍ବରୁ ପଞ୍ଜୀକୃତ ହୋଇଥିଲେ। ତ ଭାଇମାନେ, ଏହା ଥିଲା ଏହି ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡେଟ୍ କିମ୍ବା ବଡ଼ ଅପଡେଟ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇବା କିମ୍ବା ଆଉ କୌଣସି ଯୋଜନାକୁ ନେଇ ସରକାର ଯେଉଁଦିନ ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ପୁଣି ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବା ପାଇଁ ଭୁଲିବେ ନାହିଁ।